ସଡକ ସୁରକ୍ଷା ଜୀବନ ରକ୍ଷା ଆୟରନେସ ଆଜି ଜୟପୁର ରୋଜଗାର ଛକଠାରୁ ଦଶରା ପଡ଼ିଆ ପର୍ଯ୍ୟନ୍ତ ସଡକ ସୁରକ୍ଷା ଅଭିଯାନ ଆରମ୍ଭ ହୋଇଛି। ଏଥିରେ ଟାଉନ ଥାନାର ଆଇଆଇସି ସତ୍ୟାନନ୍ଦ ପାତ୍ର, ସଦର ଥାନାର ଆଇଆଇସି ଈଶ୍ୱର ତାଣ୍ଡି, ପୌର ପରିଷଦର ଅଧ୍ୟକ୍ଷ ଶ୍ରୀ ଥର୍ତ୍ତ ପଟ୍ଟନାୟକ, ଉପଜିଲ୍ଲାପାଳ ପ୍ରଭାତ କୁମାର ପରିଡ଼ା, ବିଡିଓ ଶକ୍ତି ମହାପାତ୍ର, ଏବିଡିଓ ମନୋଜ କୁମାର ନାୟକ, କୋରାପୁଟ ଆରଟିଓ ମାନସ ମିଶ୍ର ଏବଂ ଏହି ଟିମ୍ ସଡକ ସୁରକ୍ଷା ଜୀବନ ରକ୍ଷା ରାଲିରେ ଉପସ୍ଥିତ ରହି ବିନା ହେଲମେଟରେ ବାଇକ୍ ଚାଳକମାନଙ୍କୁ ସଚେତନ କରି ହେଲମେଟ ପ୍ରଦାନ କରାଯାଇଛି ଏବଂ ସମସ୍ତ ଜନସାଧାରଣଙ୍କୁ ଏହି ବାର୍ତ୍ତା ପ୍ରଦାନ କରାଯାଇଛି, ଡ୍ରିଙ୍କ କରି ଗାଡ଼ି ଚଲାନ୍ତୁ ନାହିଁ, ନିଜର ଜୀବନ ସହ ଅନ୍ୟର ଜୀବନ ରକ୍ଷା କରନ୍ତୁ, ଟ୍ରାଫିକ୍ ନିୟମ ଉଲ୍ଲଂଘନ କରନ୍ତୁ ନାହିଁ, ଟ୍ରାଫିକ୍ ନିୟମରେ ଡ୍ରାଇଭ୍ କରନ୍ତୁ ଏବଂ ଛୋଟ ପିଲାଙ୍କୁ ଗାଡ଼ି ଦିଅନ୍ତୁ ନାହିଁ। ଯଦି ଛୋଟ ପିଲାମାନେ ଧରାପଡ଼ନ୍ତି, ଯିଏ ଗାଡ଼ି ଦେଇଥିବ ଏବଂ ପିତାମାତାଙ୍କ ନାମରେ ସରକାରଙ୍କ ନୂତନ ନିୟମ 199 ଏ ଧାରାରେ କେସ୍ ଫାଇଲ୍ ହେବ ଏବଂ ଗାଡ଼ି ଜବତ କରି କୋର୍ଟ ଚାଲାଣ କରାଯିବ। ଜନସାଧାରଣ ସ୍ପିଡ୍ ଗାଡ଼ି ଚାଳକ ପାଇଁ ଖବର ଦେଇପାରିବେ ଟାଉନ ଥାନାରେ ଆଇଆଇସିଙ୍କୁ ଥାନାରେ SUG number 95642702 0ରେ ଯୋଗାଯୋଗ ମଧ୍ୟ କରିପାରିବେ।
RTO କୋରାପୁଟଙ୍କ ପ୍ରଚେଷ୍ଟାରେ, ଆମର ଲୋକାଲ ଆଡ଼ମିନିଷ୍ଟ୍ରେସନର ପ୍ରଚେଷ୍ଟାରେ ଆମର ଗୋଟେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ସେ ସଡ଼କ ସୁରକ୍ଷା ପାଇଁ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ଆମର ପାଳନ କରାଯାଇଛି, ଯେଉଁଟାକି ଆମର ଗୋଟେ ୱାକାଥନ୍ ଆପଣଙ୍କର ରାଜାନଗରରୁ ଆରମ୍ଭ କରି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଗୋଟେ ଚାଲିଥିଲା। ସେଥିରେ ଆମର ସ୍କୁଲର students, college students, scout guide, NCC, ବୁଦ୍ଧିଜୀବୀ, ମିଡ଼ିଆ ଫ୍ରେଣ୍ଡସ୍ ସମସ୍ତେ ଏଥିରେ ସାମିଲ ହେଇଥିଲେ। ଆମର ଗୋଟେ ବେସିକ୍ ଇନଫର୍ମେସନ୍ ପବ୍ଲିକକୁ ଦେବାର ଥିଲା ଯେ life is too precious, ଜୀବନଟା ହେଉଛି ଅମୂଲ୍ୟ। ତେଣୁ ପ୍ରତିଟି ନାଗରିକର ଦାୟିତ୍ୱ ରହିଛି ନିଜେ ବଞ୍ଚିବା ଏବଂ ଅନ୍ୟକୁ ବଞ୍ଚେଇବା। ତେଣୁ ର୍ୟାକଲେସଲି ଗାଡ଼ି ଡ୍ରାଇଭ୍ କରିବା, ଡ୍ରଙ୍କେନ୍ ଷ୍ଟେଜ୍ରେ ଗାଡ଼ି ଡ୍ରାଇଭ୍ କରିବା, without wearing protective head gear ଗାଡ଼ି ଚଲେଇବା, ଆବଶ୍ୟକ ଠାରୁ ଅଧିକ ଓଭରଲୋଡ଼େଡ଼ ହେଇ ଗାଡ଼ିରେ ଯିବା, ତ ଗାଡ଼ିର ପ୍ରପର୍ ଡକୁମେଣ୍ଟେସନ୍ କରିବା, ଇନ୍ସୁରାନ୍ସ କରିବା, ଏ ପ୍ରତିଟି କ୍ଷେତ୍ରରେ ଆୱାରନେସ୍ କ୍ୟାମ୍ପେନ୍ ଆମର ସ୍କୁଲ କଲେଜର ସ୍କାଉଟ୍ ଗାଇଡ଼, NCC, ବୁଦ୍ଧିଜୀବୀ, ମିଡ଼ିଆ ଫ୍ରେଣ୍ଡସ୍ ସମସ୍ତଙ୍କୁ ନେଇକି ଆଜି ଅନୁଷ୍ଠିତ ହୋଇଯାଇଛି ଆମ ଜୟପୁର ସହରରେ।
କହିବେ ଏବଂ ଛୋଟ ପିଲାମାନେ ଯେଉଁ ଗାଡ଼ି ଚଲାଉଛନ୍ତି ବିଲୋ 18 ଇୟର୍ସ, ସେମାନଙ୍କ ନିମନ୍ତେ କ'ଣ ରହିବ?
ଦେଖନ୍ତୁ, ଏବେ ଲୋକମାନଙ୍କୁ ସଚେତନ କରାହେଉଛି ଯେ ସେମାନେ ଆକ୍ଚୁଆଲି ଟ୍ରାଫିକ୍ର ନିୟମ ମାନନ୍ତୁ। ଆଉ କେବଳ ଯେ ମାନେ ଆମେ ପ୍ରେସରାଇଜ୍ କରିକି କରିବା ପାଇଁ ଚାହୁଁନୁ, ଲୋକମାନେ ନିଜ ସ୍ୱତଃପ୍ରବୃତ୍ତ ଭାବେ ନିଜେ ମାନେ ଉପଲବ୍ଧି କରିବା ଉଚିତ, ନିଜେ ମାନେ ଭାବିବା ଉଚିତ ଯେ ମୋର ପାଇଁ ଆଉ ଜଣଙ୍କର ଜୀବନଟା ନଯାଉ। କାରଣ ଆମେ ସମସ୍ତେ ଗୋଟେ ସମାଜରେ ଅଛନ୍ତି, ତେଣୁ ଏମିତି ନୁହେଁ ଯେ ଖାଲି ମୁଁ ଭୁଲ କଲେ ମୁଁ ହିଁ ଦଣ୍ଡ ପାଇବି, ସେମିତି ନାହିଁ। ମୋର ଭୁଲ ପାଇଁ ମୁଁ ଯଦି ମନେକର ମୁଁ ମଦ ପିଇକି ଗାଡ଼ି ଚଲାଉଛି, ତେବେ ମୋର ପାଇଁ ମୁଁ ଆଉ 2, 4, 5 ଜଣଙ୍କର ଜୀବନ ନେଉଛି। ତେଣୁକି ଏବେ ଆମେ ସଚେତନ କରୁଛୁ। ୟା ପରେ ଆମେ ଜୟପୁରରେ ସବୁ ମଦୁଆ ଡ୍ରାଇଭର ଯେଉଁମାନେ ଚଲାଉଛନ୍ତି ତାଙ୍କୁ ଆମେ ଧରିବୁ, ଆଇନ ଅନୁସାରେ ତାଙ୍କୁ ଦଣ୍ଡ କରିବୁ। ଆଉ ଗୋଟେ କଥା ହେଲା, ଏବେ ଛୋଟ ଛୁଆମାନେ ସବୁ ଦେଖୁଛୁ ଆମେ ଗାଡ଼ି ସବୁ ଚଲାଉଛନ୍ତି। ତେଣୁକି ଆମେ ଏବେ ନେକ୍ସଟ ଯେତେବେଳେ ହେବ, ଆମେ ଯେଉଁ MV ନୂଆ ରୁଲ୍ସ ଅଛି 199A MV ରୁଲ୍ସରେ, ଯଦି ଛୋଟ ଛୁଆକୁ ଆମେ ଧରୁଛୁ ତେବେ ତା'ର ବାପାଙ୍କ ନାଁରେ, ତାଙ୍କର ପ୍ୟାରେଣ୍ଟସମାନଙ୍କ ନାଁରେ ଆମେ କେସ୍ କରିବୁ ଆଉ ତାର ଗାଡ଼ି ଜବତ ହେବ, କୋର୍ଟକୁ ଯିବ। ତେଣୁକି ମୁଁ ଆଗାମୀ ଦିନରେ ସମସ୍ତଙ୍କୁ ଅନୁରୋଧ କରୁଛି, କେହି କୌଣସି ଜୁଭେନାଇଲ୍ ନାବାଳକମାନଙ୍କୁ କିମ୍ବା ନାବାଳିକାମାନଙ୍କୁ କୌଣସି ମୋଟର ସାଇକେଲ ଦିଅନ୍ତୁ ନାହିଁ। ନହେଲେ ପ୍ୟାରେଣ୍ଟସ୍ ମାନେ କିମ୍ବା ଯିଏ ତାଙ୍କୁ ଗାଡ଼ି ଦେଇଥିବ ସେମାନେ ନିହାତି ଅସୁବିଧାରେ ପଡ଼ିବେ।
ଯୋଉ ହାଇ ସ୍ପିଡ ଗାଡ଼ି ଚଲାଉଛନ୍ତି ସାର୍, ସେଇଥିପାଇଁ ବୋଲି ଯେମିତିକି ସାଉଣ୍ଡ ବି ଜୋର ରହୁଛି, ସ୍ପିଡ ସାଉଣ୍ଡ ଯେମିତି ସ୍ପିଡ ଆଉ ଗାଡ଼ି ବି ସେମିତି ସ୍ପିଡ ଥାଉଛି।
ରେସିଂ ଗାଡ଼ି।
ଠିକ୍, ଆମେ ଯେତେବେଳେ ଆଜିକୁ ଯଦି 4 ମାସ ପୂର୍ବକୁ ଯିବା, ସେତେବେଳେ ସହରରେ ବହୁତ ଏଇଭଳିଆ ଥିଲା। କିନ୍ତୁ ଆମମାନଙ୍କର ପୋଲିସର ରେଗୁଲାର ଚେକିଂ ଫଳରେ ଏବେ ଯେଉଁ ସବୁ ଗାଡ଼ିମାନଙ୍କରେ ଜେନେରାଲି ସବୁ ରୟାଲ ଏନଫିଲ୍ଡ ମାନଙ୍କରେ ସବୁ ବହୁତ ଉତ୍କଟ ସାଉଣ୍ଡ ଦେଉଥିବା ସାଇଲେନ୍ସର ସବୁ ଥିଲା, ତାକୁ ଆମେ ଜବତ କରୁଥିଲୁ ଏବଂ ଆଣିକି ଥାନାରେ ରଖୁଥିଲୁ। ସେମାନେ ତାଙ୍କର ଆଣୁଥିଲେ ନୂଆ ଯେଉଁଟାକ ଆମର ଯେଉଁଟାକ ମାନ୍ୟତା ଅନୁସାରେ ଯେଉଁ ଅଛି ସାଇଲେନ୍ସର, ସେମାନେ ଚେଞ୍ଜ କରୁଥିଲେ ଏବଂ ନେଇକି ଯାଉଥିଲେ, ଫାଇନ୍ କାଟୁଥିଲେ। ତେଣୁ ଏଟାକୁ ବି ଆମେ କଣ୍ଟିନ୍ୟୁ ରଖିବୁ। ଜେନେରାଲି ଜୟପୁର ସହରରେ ଧୀରେ ଧୀରେ ଏଇଟା କମି ଆସିଲାଣି। ବାହାର ଏରିଆରୁ ଯେଉଁମାନେ ଆସୁଛନ୍ତି, ହଠାତ୍ କରି ବାହାର ଲୋକ ଯେଉଁଟା ଏନଫୋର୍ସମେଣ୍ଟ ହେଇପାରିନି, ସେପଟ ଏରିଆରୁ ଆସିଯାଉଛନ୍ତି, ଆମେ ବି ତାଙ୍କୁ ତାଙ୍କର ଏନଫୋର୍ସମେଣ୍ଟ କରୁଛୁ। ତାର ସ୍ପିଡ଼ ବାଇକ୍ ଚଲେଇବାଟା ଗୋଟେ ସହର ଭିତରେ ଠିକ୍ ନୁହେଁ। ଯେଉଁମାନେ ବି ଧରା ପଡ଼ୁଛନ୍ତି, ଆମେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେଉଛୁ।
ସାର୍, ଯୋଉ ସ୍ପିଡ ଗାଡ଼ି ଚଲାଉଛନ୍ତି, ମନେ କରନ୍ତୁ ସାଧାରଣ ପବ୍ଲିକ ଗୋଟେ ଫଟୋ କାଢ଼ିଲା କି ଭିଡ଼ିଓ କରିକି ଛାଡ଼ିଲା।
ହଁ, ସେଥିପାଇଁ ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ ଆମର ଥାନାର ଯେଉଁ CUG number ଅଛି, ମୁଁ ଦେଇଥିଲି ମୋ 9556427020। ମୋର ପର୍ସନାଲ୍ ନମ୍ବରରେ ବି ସବୁ ଭାଇମାନେ ଯେଉଁମାନେ ଅଛନ୍ତି, ସେମାନେ ସବୁ ସଚେତନ ଭାଇମାନେ ମୋତେ ଫଟୋ ଭିଡ଼ିଓ କରିକି ଛାଡ଼ୁଛନ୍ତି। ଆମେ ଆକ୍ସନ୍ ବି ନେଉଛୁ। ଯେଉଁମାନେ ସବୁ କଳା ଫିଲ୍ମ ସବୁ ଲଗାଉଛନ୍ତି ଗାଡ଼ିମାନଙ୍କରେ, ବଡ଼ ବଡ଼ ଗାଡ଼ିମାନଙ୍କରେ, ସେଗା ବି ଭାଇମାନେ ଯେଉଁମାନେ ଏବେ ମୋତେ ଫଟୋ କରିକି ପଠାଇଛନ୍ତି, ଭିଡ଼ିଓ କରିକି ପଠାଇଛନ୍ତି, ଆମେ ସେ ଗାଡ଼ି ଗୁଡ଼ିକୁ ଆଣିଛୁ ଥାନାକୁ, ଫାଇନ୍ କାଟିଛୁ। ତାଙ୍କର କଳା ଫିଲ୍ମକୁ ବି ଯେଉଁଗା ସବୁ ଲଗାଉଛନ୍ତି ତାକୁ ଆମେ କାଢ଼ିଛୁ। ଯେଉଁମାନେ ସବୁ ସ୍ପିଡ଼ରେ ଯାଉଛନ୍ତି, ତାଙ୍କର ନମ୍ବର ପ୍ଲେଟ୍ ସହ ତାଙ୍କର ଫଟୋ ଭିଡ଼ିଓ ପଠାଇଛନ୍ତି, ଆମେ ସେ ବାଇକ୍ ସବୁ ଆଣିଛୁ ଆଉ ଫାଇନ୍ କାଟିକି ଛଡ଼ା ହେଇଛି। ତେଣୁକି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଯିଏ ବି ଚାହିଁବେ, ଯାହା ନଜରରେ ଏସବୁ ଆସୁଛି, 9556427020 ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ରେ ପଠାନ୍ତୁ। ଯେଉଁଟା ବି ହେଉଛି, ଯାହା ବି ହେବ, ଆମେ ଆକ୍ସନ୍ ନେଉଛୁ ଏବଂ ନେବୁ ମଧ୍ୟ ଆଗରେ।
କୋରାପୁଟ ଜିଲ୍ଲା ଜୟପୁରରୁ କୋମଳ ଭତ୍ରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।